ଆସନ୍ତାକାଲିଠାରୁ କଂଗ୍ରେସ ଆରମ୍ଭ କରିବ ଘରେ ଘରେ ହାତ କାର୍ଯ୍ୟକ୍ରମ, ଯାହାକୁ ନେଇ ଦଳୀୟ ନେତାମାନେ ବେଶ ଉତ୍ସାହିତ ହୋଇପଡ଼ିଛନ୍ତି। ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ପାଇଁ ଦଳ ପକ୍ଷରୁ କେବେଠୁ ପ୍ରସ୍ତୁତି କରାଯାଉଛି। ରାଜ୍ୟର ପ୍ରତ୍ୟେକ ପଞ୍ଚାୟତ ଓ ଗାଁ ଗାଁରେ ଏହି ଅଭିଯାନକୁ ବ୍ୟାପକ କରାଯିବ। ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଭିଯାନ ମାଧ୍ୟମରେ ଦଳ ସପକ୍ଷରେ ଏକ ବଡ଼ ବାତାବରଣ ତିଆରି କରିବାକୁ ଯୋଜନା କରାଯାଇଛି। ସେଥିପାଇଁ ଦଳ ପକ୍ଷରୁ ଲିଫଲେଟ୍ ପ୍ରସ୍ତୁତ କରାଯାଇଛି। ଦଳୀୟ ନେତା ଓ କର୍ମୀମାନେ ଏହି ଲିଫଲେଟ୍କୁ ଘରେ ଘରେ ପହଞ୍ଚାଇବେ। ଏହି ଅଭିଯାନ ମାଧ୍ୟମରେ କଂଗ୍ରେସ ରାଜ୍ୟ ପାଇଁ କ'ଣ କ'ଣ କରିଛି, ସେ କଥା ଲୋକଙ୍କୁ ମନେ ପକାଇବା ସହ ବିଜେଡି ଓ ବିଜେପି କିଭଳି ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି, ସେ ନେଇ ଲୋକଙ୍କୁ ଅବଗତ କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ସେପ୍ଟେମ୍ବର 25 ତାରିଖରୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଘରେ ଘରେ କଂଗ୍ରେସ ଏବଂ ଘରେ ଘରେ ହାତ ଏହି କାର୍ଯ୍ୟକ୍ରମ କରିବାକୁ ଯାଉଛି କଂଗ୍ରେସ ଦଳ। ସାରା ଓଡ଼ିଶାରେ ହାରାହାରି 6092 ପଞ୍ଚାୟତ ଏବଂ 112ଟି ଏନ୍ଏସି ମ୍ୟୁନିସିପାଲିଟି ଏରିଆରେ ଏହି କାର୍ଯ୍ୟକ୍ରମ ଯାକ ପଦଯାତ୍ରା ଦ୍ୱାରା ପାଳିତ କରାଯିବ। ବିଜେପି ଦଳର ସାନ ଭାଇ ହେଉଛନ୍ତି ବିଜେଡ଼ି ଦଳ। ଏମାନେ ହେଉଛନ୍ତି ଦୁଇ ଜଣ ଭାଇ ଭାଇ। ବିଜେଡ଼ି ରାଜ୍ୟରେ 24 ବର୍ଷ ଶାସନ କଲା ପରେ ମଧ୍ୟ ଆଜି ଓଡ଼ିଶା ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରିପାରିଲେ ନାହିଁ।
ଏସବୁ ମଧ୍ୟରେ କୃଷି କୃଷକ ପ୍ରସଙ୍ଗ, ବେକାରୀ ଓ ନିଯୁକ୍ତି ପ୍ରସଙ୍ଗ, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା, ବସ୍ତି ବାସିନ୍ଦା ଓ ବାସହୀନ ଗରିବ ସମ୍ପ୍ରଦାୟ ପ୍ରସଙ୍ଗ, ବିଜେଡି ସରକାର ସମୟରେ ହୋଇଥିବା ଦୁର୍ନୀତି ଏବଂ ବିଜେପିର ପ୍ରତିଶ୍ରୁତି ଓ ପ୍ରତାରଣା ସମ୍ପର୍କରେ କଂଗ୍ରେସ ଲିଫଲେଟ୍ ଜରିଆରେ ଲୋକଙ୍କୁ ଅବଗତ କରିବ। ଏହି କାର୍ଯ୍ୟକ୍ରମକୁ ନେଇ ଦଳ ସଫଳତାର ଆଶା ରଖିଛି। ଏପରିକି ଏହି କାର୍ଯ୍ୟକ୍ରମ ପରେ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀଙ୍କର ଓଡ଼ିଶାରେ ବିଭିନ୍ନ ପ୍ରାନ୍ତରେ ବଡ଼ ବଡ଼ ସଭା କରିବାକୁ ଦଳ ଯୋଜନା ରଖିଛି। ତେଣୁ ଏସବୁ କରି ଅନ୍ୟ ରାଜ୍ୟ ଭଳି ଦଳ ଓଡ଼ିଶାରେ ଏକ ବଡ଼ ନିର୍ବାଚନ ବାତାବରଣ ପ୍ରସ୍ତୁତ କରିବାକୁ ଯୋଜନା କରିଛି।
କେତେ ମିଛ, କେତେ ଅସତ୍ୟ, କେତେ ପ୍ରତିଶ୍ରୁତି, କେତେ ପ୍ରତାରଣା ଏ ଦୁଇଟି ଯାକ ସରକାର ଦେଇ ଠକିଛନ୍ତି କେବଳ ନୁହେଁ, କଂଗ୍ରେସ କରୁଥିବା ଅନେକ ବ୍ୟବସ୍ଥାକୁ ଭାଙ୍ଗି ଚୁରମାର କରିଛନ୍ତି, ଯେଉଁଥିପାଇଁ ଏ ଓଡ଼ିଶାର ପିଲାଏ, ଯୁବକମାନେ ଦାଦନ ଶ୍ରମିକ ଖଟିବା ପାଇଁ ପ୍ରତିବର୍ଷ ବଢ଼ି ବଢ଼ିକିରି ଯାଉଛନ୍ତି, ବାହାରକୁ ଯାଉଛନ୍ତି ଏବଂ ଆମ ରାଜ୍ୟର ଦୁର୍ଗତି କ'ଣ ନା ମୁଖ୍ୟମନ୍ତ୍ରୀ ଏକ ନମ୍ବର, ଏ ରାଜ୍ୟ ହେଉଛି ସବା ତଳ ନମ୍ବର। এই ବ୍ୟବସ୍ଥାରେ ଓଡ଼ିଶାକୁ ପହଞ୍ଚାଇ ଦେଇଛନ୍ତି। ଆମର ରାଜ୍ୟର ବ୍ୟବସ୍ଥା, ତାକୁ ଜନସାଧାରଣ ଆଉ ଅଧିକ ସମୟ ବରଦାସ୍ତ କରିବେ ନାହିଁ।
ରାଜ୍ୟର ଶାସକ ଦଳ ବିଜେଡି ପୂର୍ବରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରୁଥିବା ବେଳେ ଏବେ ମଧ୍ୟ ଏହାକୁ ବ୍ୟାପକ କରିବାକୁ କାର୍ଯ୍ୟ ଆରମ୍ଭ କରିଛି। ତେଣୁ ଏଭଳି ସ୍ଥିତିରେ କଂଗ୍ରେସର ଘରେ ଘରେ ହାତ କାର୍ଯ୍ୟକ୍ରମକୁ ଲୋକେ କିଭଳି ଗ୍ରହଣ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।